ଆମେ ଆସିଛୁ। ଏଇଟା ଲଙ୍ଗ ଭିଡିଓଟା ଯୋଉଥିରେ ଆମେ ବନେଇବା ଥଣ୍ଡାଇ। ଥଣ୍ଡାଇ ବନେଇବା। ଭାଙ୍ଗ କୋଉଠି ମିଳିବ?
ନାଇଁ, ଗୋଟେ ଗଛ ଲଗେଇବି କିରେ?
ଭାଙ୍ଗ ହଣ୍ଟ, ଭାଙ୍ଗ ହଣ୍ଟ କରିବା ପାଇଁ ପଡିବ। ସୋନାଦି ଘର ସଫା କରୁଛି ଏଜ ଅଲୱେଜ। ହଁ।
ଟାଇମ୍ ମିଳେନି, ଯେତେବେଳେ ମିଳେ କଣ କରିବି? ଚାମଚ ଆଣିଛୁ?
ଟିକେ ଟିକେ ଦେଖେ ଯେ ଗରିବ ଘର ଲୋକରେ ଚାମଚ ନାହିଁ। ମୋ ଘରେ ଚାମଚ ଯୋଡ଼ି ଯୋଡ଼ି ଏବେ ଚାମଚ ହେଇଛି 5ଟା 10ଟା।
ମୋର ଏଇ ଡାଇନିଂ ଡିନର ସେଟ୍ର ଚାମଚ ଗୁଡାକ ତାକୁ ଖାଇଗଲିଣି, ଆଉ ଚାମଚ ନାହିଁ।
ହଁ, ଆଉ ଯୁଗାଡ଼ କଣ ଏଥିରେ ଦରକାର ସବୁ ଚାଲିଛି କାମ, ଦେଖିବି ଧୀରେ ଧୀରେ। ଆଉ ଆମେ ଯାଉଛୁ ଭାଙ୍ଗ କିଣିବା ପାଇଁ। କୁଆଡ଼େ ଯାଉଛୁ?
ଫୋନ ଆଣିଛୁ?
କୁଆଡ଼େ ଯାଉଛୁ?
ମତେ ବାନ୍ଧିକି ଥାନାରେ କଣ?
କୁଆଡ଼େ ଯାଉଛୁ? ଭାଙ୍ଗ କିଣିବା ପାଇଁ।
ନା ବେ, ଗଞ୍ଜେଇ ନା ଭାଙ୍ଗ? ସେଇଟା ଭାଙ୍ଗ ନା ସମସ୍ତେ ପିଅନ୍ତି ସେଇଟା।
ଭାଙ୍ଗ ବା। ହୁଁ ହୁଁ, ଭାଙ୍ଗ।
ଫୋନ ଆଣିଛୁ?
ହୁଁ।
ହଁ।
ଭାଙ୍ଗ କୋଉଠି ମିଳିବ?
ମନ୍ଦିର ପାଖରେ ମିଳିବ।
ମନ୍ଦିର ପାଖରେ ମିଳେ। ଆଉ ନଡ଼ିଆ ଗୋଟେ
ନଡ଼ିଆ କେତେ ଅଛି?
କଣ କଣ ନେଲ?
ଫୁଲ ନେଲି, ନଡ଼ିଆ ଗୋଟେ ନେଲି।
ହୁଁ। ଏସବୁ ତ ଅଛି ନା। ଏ ସୋନା ଦିଦି ଗାଡି ଚଲେଇଲେ ମୋର ବ୍ୟାଣ୍ଡ ବାଜୁଥାଏ, କୋଉଠି ନେଇକି ଫୋପାଡ଼ି ଦବ। ଭେରି ରଫ୍ ଡ୍ରାଇଭର, ଆଗ ପଛ କିଛି ଦେଖେନି, ଗାଡି ଖାଲି ପୁରେଇ ଚାଲେ।
ହଁ, ଛୁଆକୁ ଧରି ଦିନ ରାତି ବୁଲୁଛି।
ଛୁଆଟା ଆଗରେ ରହିଲା, ଘାଇଁ ଘାଇଁ ମାଡି ଚାଲୁଛି। ହେଇଠି ଦେଖ, ହେଇଠି ଦେଖ, ହେଇଠି ଦେଖ, ହେଇଠି ଦେଖ, ହେଇଠି ଦେଖ। ପଛ ଡ୍ରାଇଭରକୁ ତୁ କନଫ୍ୟୁଜ କରୁଛୁ, ଦେଖିଲୁ ତୁ ଏଇପଟେ ରଖ, ତୁ ଏଇପଟେ ଯିବୁ, ସେ ରଖୁଛି ଗାଡି ଏଇପଟେ।
ଇଣ୍ଡିକେଟର ନଥିଲେ ଶୋଧିଥାନ୍ତା ସେ ଲୋକ ମତେ।
ଆଉ ୟାର ଇଣ୍ଡିକେଟର ନା 24 ଘଣ୍ଟା ଅନ୍ ଥାଏ। ଏଠି ଥର ଅନ୍ କରିଦେଲା, ତାର ଅନ୍ ହେଇକି ରହିଗଲା ପୁରା ଦିନଟି ଯାକ। ଚାଲ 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 ଚାଲ। ସୋନାଦି ନେଇକି ଆଇଲା ଭାଙ୍ଗ, you ସ୍ମଗଲ୍ଡ ଭାଙ୍ଗ, ଭାଙ୍ଗ ସ୍ମଗଲିଂ କରିକି ଆଣିଲା। ସୋ ସୌମ୍ପ, ଆଲମଣ୍ଡ, ପିସ୍ତା, କାଜୁ ଆଉ ଏଇଟା ହଉଛି ମେଲନ ସିଡ୍, କଣ କୁହନ୍ତି ଆପଣଙ୍କର ମଗଜ, ଆଉ ଏଇଟା ହଉଛି ବ୍ଲାକ୍ ପେପର। ଏଇଟା ହଉଛି ପୂଜା ଦୋକାନରେ ମିଳିଯିବ ଶିବରାତ୍ରିରେ। ୟାକୁ କଣ କହୁଛି, ପତ୍ର, ଭାଙ୍ଗ ପତ୍ର ନା କଣ ଭାଙ୍ଗ। ଆଉ ତା ସହିତ କ୍ଷୀର। କ୍ଷୀରଟା ଫ୍ରିଜରେ ରଖିବେ ସବୁବେଳେ, ଚିଲ୍ଡ ରହିବା ଦରକାର। ସୋନାଦି ବନାଉଛି ମମ୍ ପାଇଁ ଚା। ସେ ଭିତରେ ମୁଁ କରୁଛି ପ୍ରିପାରେସନ ଥଣ୍ଡାଇ ପାଇଁ। ଥଣ୍ଡାଇରେ କଣ କରିବେ, କୋଉ ବି କଢ଼େଇ, ମୁଁ ମାଟି କଢ଼େଇ ନେଇଛି, କୋଉ ବି କଢ଼େଇ ଟିକେ ହାଲକା ସେ ତାତିଯିବ ଯେତେବେଳେ ହେଲା, ବନ୍ଦ କରିଦବ, ଖାଲି ତାତିବାର ଅଛି। ତ ଏଇଟା ଗରମ ହେଇଗଲାଣି, ଜଷ୍ଟ ଅଳ୍ପ ଟିକେ ହେଲା। ତ ମୁଁ ଗ୍ୟାସ୍ ଅଫ୍ କରିଦେଇଛି। ସେଇ ଗରମରେ ଆମେ ନଟ୍ସ ଗୁଡ଼ା ଟିକେ ଟିକେ ପକେଇବା।
ନା, ଏଇଟା ଶୁଖା ଗ୍ରାଇଣ୍ଡିଙ୍ଗ ହବ ନା ଓଦା?
ଏଇଟା ତମ ଇଚ୍ଛା, ଓଦା କଲେ ଭଲ। ଅଳ୍ପ ଅଳ୍ପ ଟିକେ ଅଛି, ଓଦା କଲେ ଭଲ ଆଉ।
ସେ ଟିକେ ଏତିକି।
ହଁ, ତ ଏଇଟା ଗରମ ହେଇଯାଇଛି, ଗରମରେ ଖାଲି ନଟ୍ସ ଗୁଡ଼ା ପକେଇଦବା। ପୁରା ଗୋଟେ ଗୋଟେ କରିକି ଏମିତି ପକେଇଦବା। ଗ୍ୟାସ୍ କିନ୍ତୁ ଅଫ୍ ଅଛି ହେଲା। ୟାର ପାଉଡରଟା ଷ୍ଟୋର କରିକି ବି ରଖିପାରିବ ନୁହଁ, ଯୋଉଟା ଖାଲି ପୂଜାରେ ଦରକାର ପୂଜାରେ ରଖିଲ, ବାକି ଏଇଟା ମଗଜ, ସୌମ୍ପ ସବୁ ପକେଇ ଦେଇଛି। ତାର ହିଟ୍ରେ ଏଇଟା ହବ। ଦେଖନ୍ତୁ, ମୁଁ ହାତ ବି ଲଗେଇ ପାରୁଛି। ସୋ ଅଳ୍ପ ଟିକେ ହିଟ୍ରେ, ମାନେ ତାର ମଶ୍ଚରଟା ଟିକେ କମ୍ କରିବା ପାଇଁ ସେ ଗ୍ରାଇଣ୍ଡିଙ୍ଗ ଇଜିଲି ହବ। ହଁ, ସେଇଥିପାଇଁ କରାହେଇଛି। ତ ଶୁଣନ୍ତି, ଏବେ ଏଇଟା ଯୋଉ ଭାଙ୍ଗ ଆଣୁଥିଲୁ, ଭାଙ୍ଗ କହୁଛନ୍ତି ତ, ଏଇଟା ଭାଙ୍ଗ କହିଲା ନା କଣ କହିଲା, ପତ୍ର କହିଲା?
ହଁ।
ହଁ, ଏତିକି ଟିକେ ମିଳିଲା। ତାକୁ ନର୍ମାଲି ସିଝାନ୍ତି, ବଟ୍ ଏତେ ଅଳ୍ପଟାକୁ ଆମେ କଣ ସିଝେଇବୁ? ତ ଆମେ ପାଣି ଦେଇକି ତାକୁ ଭଲସେ କଣ କରିବା, ବାଟିଦେବା। ଆଉ how you feeling making ଭାଙ୍ଗ?
ଯୋଉ ମନ୍ଦିର ମାନଙ୍କରେ ଯେମିତି ମୋଟା ମୋଟା ଲୋକ ସବୁ ରହିଥାନ୍ତି।
ହଁ, ମୋଟା ମୋଟା ଲୋକ ବସିକି ଘଷୁଥାନ୍ତି। ୟେସ୍, କାଲି ମିଳିବ ସବୁ। ଅଳ୍ପ ଟିକେ ବାସ୍, ଖାଲି ଜଣା ବି ପଡୁନି।
ତା ସେ ଯୋଉ ଯଦି ଲାଖିଯିବ, ଅଧାରୁ ଅଧିକ ଲାଖିଯିବ।
ହଁ, ତାହେଲେ ତାକୁ ପାଣି ଦେଇକି କାଢିବା। ଦେଖନ୍ତୁ ଦେଖନ୍ତୁ, ପୁରୀ ପଣ୍ଡା ନା କଣ, ସରି, ମନ୍ଦିର ପଣ୍ଡା।
ମନ୍ଦିର ଏମିତି ଏମିତି ଝୁଲୁଥିବେ।
ହଁ, ସେମିତି ବି ଆମର ଦାସ ନୁହଁ କି? ଦାସ ନୁହଁ, ମନ୍ଦିର ସେବକ ପା ଆମେ। ହଁ। ଟିକେ ମିନି ବ୍ଲଗ ନେଇଯିବା। ମିନି ବ୍ଲଗରେ ମ୍ୟାଡମଙ୍କର ଗୋଟେ ସର୍ଟ ରହିବ। ହୁଁ।
ଡନ୍।
ତାକୁ ଭଲସେ ପୁରା ସଫାସୁତୁରା କରି କାଢେ। ଏମିତି ବି ଟଙ୍କାଟେ ଚାରନାର ମିଳିଲା ଭଳିଆ ଦେଖାଯାଉଛି। ଥଣ୍ଡା ହିଁ ହବ ଏତେ ସାରା। ଏଇଟା ଅଛି ଏତିକି ଟିକେ, ଏଇଟା ଖାଲି ଭୋଗ ଲଗା ହବ ଯେ ଏଇଟା ସୁନ୍ଦର ଦେଖାଯାଉଛି। ଏମିତି ସିଲଭରଟା ଅଛି ତ।
ଆଗରୁ ଆପଣମାନଙ୍କୁ ଦେଖେଇଛି। ତ ଏଇଟା ସବୁ ମାନେ ଖାଲି ଆଗ ଏଇଟା ହିଟ୍ କରାହେଲା। କଡ଼େଇକୁ ହିଟ୍ କଲା ପରେ ବନ୍ଦ କରିଦେବେ ଗ୍ୟାସ୍। ଗ୍ୟାସ୍ ବନ୍ଦ କଲା ପରେ ଯେତିକି ହିଟ୍ ଅଛି, ଯୋଉଥିରେ ଆପଣ ହାତ ମାରି ପାରୁଥିବେ, ସେଥିରେ ପକେଇକି ଏଟାକୁ ଟିକେ ଟିକେ ଫ୍ରାଏ କରିବେ। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବେ।
ତାପରେ
ତାପରେ ସୋନା ଦିଦି ଏଇଟା ପୁରା ଯୋଉ ପୁରୀ ପଣ୍ଡା ନା କଣ ମନ୍ଦିର ପଣ୍ଡା ଭଳିଆ ଘଷି ଦେଇଛନ୍ତି ପୁରା ଗୁଡୁ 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 କରିକି ଅଳ୍ପ ଟିକେ, ଯୋଉଟା ଭୋଗରେ ଲାଗେ ନର୍ମାଲି। ତ ଏତିକି ଟିକେ ମିଳିଲା, ପୂଜା ଦୋକାନରେ ନେଇକି ଆସିଛୁ ଭୋଗ। ଏଇଟା ମିଶା ହବ, ଥଣ୍ଡାଇ ବନା ହବ, ପେଟ ଥଣ୍ଡା କରିବା। ତାକୁ କାଢିବାର ଗୋଟେ ଖତରନାକ ଟେକ୍ନିକ। ଢାଳି ତ ହଉନି। ମେହେନ୍ଦି ଫୁଲ, ମେହେନ୍ଦି ମେହେନ୍ଦି ବାସ୍ନା ହଉଛି ନାଇଁ?
ମତେ ମାଟି ମାଟି ବାସ୍ନା ଆସୁଛି।
ମାନେ ମେହେନ୍ଦି ମେହେନ୍ଦି ପାଣି ପାଣି।
ମୋବାଇଲ ରଖ, ଦି ଜଣ ଖେଳ।
ମୋବାଇଲ ରଖିଦିଅ, ଗାଡି ଚଲାଅ। ମୋବାଇଲ ରଖିଦିଅ ବାବା। ଭିଡିଓ କରୁ କରୁ ଇନ୍ ବିଟୱିନ୍ ଭୋକ ଲାଗିଲା। ସୋନାଦି ପାଖରେ ଥିଲା ବ୍ୟାଟର। ଅଲୱେଜ ପିଠା ବ୍ୟାଟର 3 ଦିନ 4 ଦିନ ହେଲାଣି ଖୁଆଉଛି ପିଠା ମତେ ସେ।
ଏଇଟା ଗୋଟେ ସବୁଠୁ ସହଜ ଧନ୍ଦା। କିଛି କାମ ଥାଉ ନଥାଉ, ସକାଳ ଟାଇମ ଏଇଟା କରିଦିଅ, କାମ ସବୁ।
ହେଲା।
ପକା ଗ୍ରାଇଣ୍ଡର।
ଗ୍ରାଇଣ୍ଡର ପକେଇଲି। ଥଣ୍ଡା ଥଣ୍ଡା କ୍ଷୀର ଅଛି, ଫ୍ରିଜରୁ ନେଇ ଆଇଲ। ମୁଁ ଏଇଟା ପକେଇଲା ଭିତରେ ୟାର ଗୁଣ୍ଡଟାକୁ ନା ନିଜେ ରଖିପାରିବେ ପ୍ରିଜର୍ଭ କରିକି। ଏଇଟା ରହିବ ଦି ତିନି ମାସ।
କଞ୍ଚା କ୍ଷୀର ଦେ।
ହଁ, 2-3 ମାସ ରହିବ ଏଇଟା ଯଦି ରଖିବା ପାଇଁ ଚାହିଁବେ। ଯଦି ଛୁଆ ଖାଇବେ ଆପଣ ସେଥିରେ ସେ ଭାଙ୍ଗ ଫାଙ୍ଗ ନ ମିଶେଇବା ଠିକ। ଆଉ ଏଇଟା ପୂଜା ଯେତେବେଳେ କରେ, ଭୋଗ ଲାଗିଲା ବେଳକୁ ଏଟାକୁ ପକାଯାଏ। ହଁ, ଏଇ ଟାଇପର ପେଷ୍ଟ କରିବେ, ଏଇ ଟାଇପର ପେଷ୍ଟ କରିବେ। ନର୍ମାଲି ଏଇଥିରେ ହିଁ ସେ ଭାଙ୍ଗ ମିଶାଯାଏ, କ୍ଷୀର ମିଶାଯାଏ, ଗ୍ରାଇଣ୍ଡିଙ୍ଗ କରାଯାଏ। ଯେହେତୁ ଛୁଆ ଖାଇବେ ଆମର, ତ ଅଲଗା କରାହଉଛି। କଣ ଏଟା? ଗ୍ରାଇଣ୍ଡର। ହଁ, ତ ଏଟାକୁ କାଢି ଦଉଛି ଗୋଟେ ଜାଗାରେ। ସବୁବେଳେ ମନେ ରଖିବେ, ଡ୍ରାଏ ଫ୍ରୁଟକୁ ରୋଷ୍ଟ କରିବେ ନାହିଁ। ଖାଲି ଆମର କଢ଼େଇକୁ ଗରମ କରିକି ଗ୍ୟାସ୍ ଅଫ୍ କରିଦେବେ ଆଉ ସେଇ ଗରମ ଇଏରେ ଅଳ୍ପ ସମୟ ପାଇଁ ପକେଇଦେବେ। ଏଇ ଯୋଉ ଲାଗିଛି, ଏବେ କଣ କରିବା ଏଇଥିରେ? ରେଡି। ଗୁଡୁ ପଡିଯିବା। ତାକୁ କହନ୍ତି କି ରୋଷେଇଆ ରୋଷେଇଆ ହେଇଛି।
ସେମିତି ହୁଏ, ଛୋଟ ମୋଟ ଭୁଲ ହୁଏ।
ନା, ତମେ ଜାଣିକି ଭୁଲ କଲ, ଛୋଟ ମୋଟ ଭୁଲ କଲନି।
ହଉ ହଉ।
ହଉ, ତାହେଲେ ଆମର କ୍ଷୀର ଏବେ ରେଡି ଅଛି, ଆମେ ଜଷ୍ଟ ଗୁହାଳରୁ ନେଇକି ଆସିବୁ। ହଁ, ତ ଏଇଥିରେ ହିଁ ଆମେ କଣ କରିବା? କ୍ଷୀର ପକେଇବା। ସୋନାଲି, କେତେ କ୍ଷୀର କରିବା? ଅଳ୍ପ ଟିକେ କରୁଛି ମୁଁ,
ଅଳ୍ପ ଟିକେ କର।
ଏତିକି କ୍ଷୀର କରୁଛି। ଆଉ ଭଲ ଲାଗିଲେ ପୁଣି କରାହବ ନା।
ଏକ ଗ୍ଲାସ ଦେଖେ।
ରବି ହେଲା।
ଗ୍ଲାସ
ଏଥିରେ ଆମର ଇଏ କୁଆଡେ ଗଲା ସେ ଭାଙ୍ଗ?
ସାଙ୍ଗ ଭାଇ।
ସେଇଠି ଅଛି।
ଭାଇ ରେ ଇଏ।
ଏଇଟାକୁ ପକେଇ ଦିଅନ୍ତି। ଆକ୍ଚୁଆଲି ମୁଁ ସବୁ କ୍ଷୀର ପାଇଁ କରିଥିଲି। ଏଇଟା ପକେଇଦେଲେ, ଏତିକି ପକଉଛି, ଏତିକି ରଖୁଛି, ନେକ୍ସଟ ଟାଇମ୍ ବନେଇଲା ବେଳକୁ କରିବି। ଏଇଟା ନେଇଛ? ହଁ। ଶୁଣ, ଚିନି ଟିକେ ପକେଇବା, ଚିନି। ହଁ, ଇଏ ଚିନି ଦେଇଛି, ଚିନି ପକେଇଦବା। ଆଉ 2 ଚାମଚ ପକେଇବାର ଅଛି। ଓ ଓହ୍ଲେଇ ଦେଲ ସୋନା ଦି ତାକୁ। ଯୋଉ ନଟ୍ସର ୟାକୁ ଆପଣ ଆପଣଙ୍କ ହିସାବରେ ପକେଇ ପାରିବେ। ସୋନା ଦି ୟାକୁ ଗୋଟେ ଥର।
ନା, ମୁଁ କାଢି ଦଉଛି, ରହ ରହ, ଟିକେ ଧୈର୍ଯ୍ୟ ଧର।
ତାପରେ ତାକୁ ଆମେ ଏମିତି ମିକ୍ସ କରିବା। ତାପରେ ତାକୁ ଟେଷ୍ଟ କରିବା। ଯଦି ଆଉ ଦରକାର ଆପଣଙ୍କୁ, ଏଇଆ ଯୋଉ ନଟ୍ସର ରୋଷ୍ଟଟା ପକେଇ ପାରିବେ। ଆଉ ଚିନି ଯଦି ଖାଉଛନ୍ତି, ଚିନି ଜାଗାରେ ଗୁଡ ବି ମିଶେ ଏଥିରେ, ଗୁଡ ପକେଇ ପାରିବେ, ବ୍ରାଉନ ସୁଗର ପକେଇ ପାରିବେ। ନେ।
ହେଇଛି।
ନେ।
କଞ୍ଚା କ୍ଷୀର ଫ୍ଲେଭର ଆସୁନି।
ନେ ଭାଇ ନେ।
ନା, କଞ୍ଚା କ୍ଷୀର କିଛି ଫ୍ଲେଭର ନାହିଁ, ପିଇଦବା ଗୋଟେ।
I ତ told you.
Style ମାରନା।
I told you. ସେଇଥିପାଇଁ ମୁଁ କହୁଥିଲି ପୁରା କ୍ଷୀର ବନେଇଦବା।
ଇଲାଇଚି ଫ୍ଲେଭର ବଢିଆ ଆସୁଛି।
ପୁରା କ୍ଷୀର ବନେଇବା, ଭାଇକୁ ଦେଇଦା, ତୁମକୁ ଦେଇଦା। ଫ୍ରିଜରେ ଦେମି।
ଦେ।
ଫେଣ୍ଟି ପାରୁନି ମନ ତ।
ଫେଣ୍ଟ।
ହଁ, ପଡିଗଲା ରେ।
ବଢିଆ ଫେଣ୍ଟୁଛି ଲୋକ, ବଦମାସ ଲୋକ।
ଢଳା ଢଳି ହବ।
ମୋ ଦେହ କଣ ହେଇଯାଉଛି ଢାଳିଲା ବେଳକୁ। ଏଇ ନା, ପ୍ଲିଜ ପ୍ଲିଜ ପ୍ଲିଜ, ନାଇଁ यार। ते सारा ନଟ୍ସ ପଡୁଛି, ଦେଖ ସେ କି ଅବସ୍ଥା କଲାଣି। हो गया, चलो, डन डन। ମୋର ଇଏ ହେଇଯିବ ୱେଷ୍ଟ।
क्या?
ସୋନାଦିର ପେଟ ଥଣ୍ଡା ପାଇଁ ଦେବା। ପାଣି ଟିକେ ଭାଇଙ୍କୁ ଟିକେ ପିଅ।
ଏତେ ନାହିଁ, ଏତେ ନାହିଁ, ଏତେ ନାହିଁ।
ହଁ।
ଭଲ ଲାଗୁଛି।
କ୍ଷୀର ପଡ଼ିଗଲେ। ମସ୍ତ ଲାଗୁଛି। ତାକୁ ଏଇଠି ଏଣ୍ଡ କରିବା। ଆମର ଥଣ୍ଡାଇ ମେକିଂ ସରିଗଲା ଆଉ ସକାଳୁ ପୁଣି ମନ୍ଦିର ଯିବାର ଅଛି। ସୋ ସମସ୍ତଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଉ ପ୍ଲିଜ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଫିଡ଼ବ୍ୟାକ୍ ଦିଅନ୍ତୁ। ଆଉ ଇନଷ୍ଟାଗ୍ରାମ, ଫେସବୁକ୍ରେ ଆମକୁ ଫଲୋ କରିବା ପାଇଁ ଜମାରୁ ଭୁଲନ୍ତୁନି। ଆଉ ନୂଆ ନୂଆ ଆଇଡ଼ିଆ ଦିଅନ୍ତୁ, କ'ଣ କ'ଣ ଆପଣ ଦେଖିବା ପାଇଁ ଚାହୁଁଛନ୍ତି। ଚେଷ୍ଟା ଚଲେଇଛି ନୂଆ ନୂଆ ଜିନିଷ ଆପଣମାନଙ୍କ ପାଖକୁ ନେଇକି ଆସିବା ପାଇଁ, ଯୋଉଟା ଆପଣ ରିଲେଟ୍ କରିପାରିବେ, ଯୋଉଥିରେ ମୋତେ ବି କିଛି ଜିନିଷ ସଲ୍ୟୁସନ୍ ମିଳିପାରିବ। ସୋ that's all. ବହୁତ ଭଲ ପାଇବା ଦଉଛନ୍ତି, ଆଗକୁ ବି ଦିଅନ୍ତୁ। And please don't forget to subscribe my YouTube channel and Instagram and Facebook. ରହିଲି, ଜୟ ଜଗନ୍ନାଥ।